ଭାରତୀୟ ଜନତା ପାର୍ଟି ପକ୍ଷରୁ କାର୍ଗିଲ ବିଜୟ ଦିବସ ଅବସରରେ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଭାରତ ମାତାର ସୁପୁତ୍ର ବୀର ଅମର ଯବାନଙ୍କ ଉଦ୍ଦେଶ୍ୟରେ 25ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଗତକାଲି ଯାଜପୁର ଜିଲ୍ଲା କୁଆଖିଆଠାରେ 25ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ତିନି ବିଧାୟକଙ୍କ ସମେତ ସମସ୍ତ ବିଜେପି କର୍ମକର୍ତ୍ତା ଯୋଗଦେଇ ଯବାନଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବୀର ଶହୀଦଙ୍କ ତ୍ୟାଗ, ସମର୍ପଣ ଏବଂ ବଳିଦାନ ଚିରସ୍ମରଣୀୟ ବୋଲି ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବଡ଼ଚଣା, ଧର୍ମଶାଳା, ବରୀ ଓ ରସୁଲପୁର ବ୍ଲକ ଅଞ୍ଚଳ ସଂଗ୍ରାମୀ ପରିବାର ଓ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଯାଜପୁରରୁ ମୁନା ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଇଭଳିଆ ଯେଉଁ ଶହୀଦ ପରିବାରକୁ ସମ୍ମାନ ଜଣାଇବାଟା ବହୁତ ଗର୍ବର କଥା। ଏଇଟା 24 ବର୍ଷ ପରେ ଏଇଟା ହେଇଛି, ବହୁତ ଭଲ ଲାଗୁଛି। ଏଇଟା ଆଗକୁ କେମିତି ଶହୀଦ ପରିବାରକୁ ସମ୍ମାନ ଯାହା ଦିଆହେବ, ଏମିତି ଆଗକୁ ଯେମିତି ଜାରି ରହିବ, ସେଇଟା କଲେ ଭଲ ହେବ। ହଜବେଣ୍ଡଙ୍କର ସେଇ ଆମର କ୍ଷେତ୍ରପାଳରେ ଯେଉଁ ଶହୀଦ ଗୋଟେ ଷ୍ଟାଚୁ ହେବ ବୋଲିକି ଅଧା ହିଁ ରହିଛି, ସେଇଟା ଆମର ଆଗକୁ କେମିତି ଯିବ, କେମିତି ସେଇଟା ହେବ, ସେଇଟା ହିଁ ଆମର ଅଭିଯୋଗ ଅଛି।
1999 ମସିହା ଜୁଲାଇ 26 ତାରିଖରେ ଏ କାର୍ଗିଲ ଯୁଦ୍ଧଟା ଆମେ ଜିତିଥିଲୁ ଏବଂ କାର୍ଗିଲ ଶିଖର ଉପରେ ତ୍ରିରଙ୍ଗା, ଭାରତୀୟ ତ୍ରିରଙ୍ଗା ପତାକା ଆମର ବୀର ସୈନିକମାନେ ଯୁଦ୍ଧରେ ଜିତି, ପାକିସ୍ତାନଠାରୁ ଜିତି ଯେଉଁ ଉଡ଼େଇଥିଲେ, ତାକୁ ମନେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ସମଗ୍ର ଗାଁ ଗାଁରେ, ପୁର ପଲ୍ଲୀରେ ଏହି ବିଜୟ ଦିବସ ପାଳନ କରୁଛି।
ଗୌରବର ଦିବସ। ଏଇ ଦିବସରେ ଆଜି ଯାଉ ଆମର ସମସ୍ତ ଜାଣିଥିବେ, ଆଜି ଦେଶର ସୈନ୍ୟ ଏବଂ ଏ ଯାଜପୁର ମାଟିର, ଧର୍ମଶାଳା ମାଟିର ବହୁତ ସୈନ୍ୟ ସେଠି ଶହୀଦ ହେଇଥିଲେ। ଶହୀଦ ହେଇକି ଆମକୁ ଦେଶକୁ ରକ୍ଷା କରିଥିଲେ। ସେ ଯୋଗୁଁ ଆଜି ଆମେ ସମସ୍ତେ ଛିଡ଼ା ହେଇପାରିଛେ। ସବୁଠୁ ବଡ଼ କଥା ହେଲା, ଗୋଟେ ଚର୍ଚ୍ଚିତ କଥା ହେଲା, ଆଜି ଧର୍ମଶାଳା ମାଟିରୁ ଦଶ ଦଶ ଜଣ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି। ଆଜି ସେ ଶହୀଦ ଲୋକଙ୍କର ଷ୍ଟାଚୁଟେ ବ୍ଲକ ହଉ, କଲେକ୍ଟର ହଉ, ଗୋଟେ ସାଧାରଣ ଜାଗାରେ ହେଇପାରୁନି। ହେଲେ ଜଣେ ସାଧାରଣ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କ ଷ୍ଟାଚୁକୁ କବ୍ଜା କରିକି ରଖାହେଉଛି ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ କିଛି ଅନ୍ୟାନ୍ୟ ପବ୍ଲିକ ପ୍ଲେସ୍ରେ। ସିଏ କ'ଣ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଠାଉଛି, ସେ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା ସେ ପାର୍ଲାମେଣ୍ଟରେ ତାଙ୍କର ପାସ୍ ହେଇଥିଲା? ତେଣୁ ମୁଁ ଧର୍ମଶାଳାବାସୀ ଏବଂ ଯାଜପୁରବାସୀ ଏବଂ ସମଗ୍ର ଓଡ଼ିଶାକୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ଲୋକ ସାମ୍ବିଧାନିକ ହିସାବରେ ଯାହାର ଷ୍ଟାଚୁକୁ ଆମେ ସମ୍ମାନ ଦେବା କଥା, ରଖିବା କଥା, ସେଇଭଳିଆ ଷ୍ଟାଚୁ ରହୁ ଏବଂ ଆମର ଯେଉଁ ଶହୀଦମାନେ ଧର୍ମଶାଳା ମାଟିର ଅଛନ୍ତି, ସେ ଶହୀଦମାନଙ୍କର ଷ୍ଟାଚୁ ଏ ଧର୍ମଶାଳା, ରସୁଲପୁର, ଅନ୍ୟାନ୍ୟ ବ୍ଲକରେ।
କାର୍ଗିଲ ବିଜୟ ଦିବସର 25ତମ ଜୟନ୍ତୀ ଉତ୍ସବକୁ ସମାରୋହରେ ପାଳନ କରୁଛି। ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି, 25 ବର୍ଷ ତଳେ ଦେଶ ମାଟିର ସୁରକ୍ଷା, ଏକତା, ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଆମ ବୀର ଯବାନମାନେ ଯେଉଁ କୃତିତ୍ୱ ପ୍ରଦର୍ଶନ କରିକି ଦେଶକୁ ବିଜୟଶ୍ରୀ ମଣ୍ଡିତ କରିଥିଲେ, ସେମାନଙ୍କ ସ୍ମୃତିକି ସାଉଁଟିବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସେମାନଙ୍କ ପରିବାରକୁ ସମ୍ମାନିତ କରିବା ପାଇଁ ଏଭଳି ପ୍ରଚେଷ୍ଟା, ଏଭଳି ପ୍ରକ୍ରିୟା ଜାରି ରହିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।